ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ଆଜି ଆସିପାରେ ମହାରାଷ୍ଟ୍ର ରାୟ। ମହାରାଷ୍ଟ୍ର ସରକାର ଗଠନ ନେଇ ମାମଲାର ଆଜି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଆଜି ସକାଳ 10:30ରେ ଶୁଣାଣି ଆରମ୍ଭ ହେବ। ଜଷ୍ଟିସ୍ ଏନ୍ ବି ରମନ୍ନା, ଜଷ୍ଟିସ୍ ଅଶୋକ ଭୂଷଣ, ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହିତ ରାୟ ଶୁଣାଇବେ। କୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ନୋଟିସର ଜବାବ ରଖିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ସହିତ ଜଡ଼ିତ ସବୁ ଦସ୍ତାବିଜ କୋର୍ଟରେ ଦାଖଲ କରାଯିବ। ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ଭାବରେ ଫଡନାବିସ୍ଙ୍କୁ ନିଯୁକ୍ତି ଦେବା ସମୟର ନିଷ୍ପତ୍ତି ନ୍ୟାୟିକ ସମୀକ୍ଷା କରାଯିବ। ଏଥିସହିତ ଫ୍ଲୋର ଟେଷ୍ଟର ଟାଇମିଂ ନେଇ ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ତେବେ କୋର୍ଟ କ'ଣ ରାୟ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଶିବସେନା, କଂଗ୍ରେସ, ଏନ୍ସିପିର ମିଳିତ ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ମନା କରିଦେବା ସହିତ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ମହାରାଷ୍ଟ୍ରରେ ସରକାର ଗଠନ ଏବଂ ସଂଖ୍ୟା ଖେଳକୁ ନେଇ ରାଜନୀତି ସରଗରମ ହୋଇଛି। ଗତ ଶନିବାର ଘଟଣାକ୍ରମ ପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ନିଜ ନିଜ ବିଧାୟକଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏଥିପାଇଁ ରବିବାର ରାତିରେ ଏନ୍ସିପି ବିଧାୟକ ରହୁଥିବା ରେନେସାଁ ହୋଟେଲକୁ ଯାଇ ଶିବସେନା ନେତା ଉଦ୍ଧବ ଠାକରେ ସେମାନଙ୍କୁ ଭେଟିଛନ୍ତି। ଏହାପରେ ସେମାନଙ୍କୁ ସେଠାରୁ ରାତାରାତି ଅଣାଯାଇ ହୟାତ ହୋଟେଲରେ ରଖାଯାଇଛି। ସେହିପରି ଶିବସେନା ପକ୍ଷରୁ ନିଜର ବିଧାୟକମାନଙ୍କୁ ହୋଟେଲ ଦ ଲଳିତରୁ ଲେମନ୍ ଟ୍ରି ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ଜେଡବ୍ଲ୍ୟୁ ମ୍ୟାରିଅଟ୍ ହୋଟେଲକୁ ଯାଇ କଂଗ୍ରେସ ବିଧାୟକଙ୍କ ସହିତ ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ ଆଲୋଚନା କରିଛନ୍ତି। କହିଛନ୍ତି, ମେଣ୍ଟ ନିକଟରେ 160 ବିଧାୟକ ରହିଛନ୍ତି। ବିଜେପି ଭ୍ରମିତ କରିବାକୁ ଚେଷ୍ଟା କରିପାରେ, ସେଥିରେ କେହି ନ ପଡ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ମଲ୍ଲିକାର୍ଜୁନ ଖାର୍ଗେ ଦଳର ବିଧାୟକଙ୍କ ସହିତ ରାତିରେ ରହିଛନ୍ତି। ଦଳର ବିଧାୟକଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଦଳ।
हमारे विधायक यहाँ पे आपके रुके हैं और उनकी इच्छा थी सारे इकट्ठा रहे और एक दो दिन में कभी भी उनको विधानसभा में जाने की आवश्यकता पड़ी तो नज़दीक चाहिए, इसलिए उन्होंने निर्णय लिया यहाँ रखने का।
ସେପଟେ ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର। ଫଡନାବିସ୍ଙ୍କର ବର୍ଷା ବଙ୍ଗଳାରେ ଫଡନାବିସ୍, ଅଜିତ ପାୱାର ଏବଂ ଭୂପେନ୍ଦ୍ର ଯାଦବଙ୍କ ମଧ୍ୟରେ ବୈଠକ ହୋଇଯାଇଛି। ଏହି ରୁଦ୍ଧଦ୍ୱାର ବୈଠକରେ ବରିଷ୍ଠ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ, ବିନୋଦ ତାୱଡେ ଏବଂ ଗିରୀଶ ମହାଜନ ବି ଉପସ୍ଥିତ ଥିଲେ। ବୈଠକରେ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଏବଂ ଫ୍ଲୋର ଟେଷ୍ଟକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏଥିସହିତ ଅଜିତ ପାୱାରଙ୍କର ଗ୍ରୁପକୁ ଦିଆଯିବାକୁ ଥିବା ମନ୍ତ୍ରୀ ପଦକୁ ନେଇ ବିଚାର ବିମର୍ଶ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଏହାକୁ ବିଜେପି ନେତା ଖଣ୍ଡନ କରିଛନ୍ତି। ସେପଟେ ଫ୍ଲୋର ଟେଷ୍ଟରେ ବିଜୟ ହାସଲ ପାଇଁ ବିଜେପି ପକ୍ଷରୁ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଆର୍ କେ ପାଟିଲ, ଗଣେଶ ନାଇକ, ନାରାୟଣ ରାଣେ ଏବଂ ବବନ ରାଓ ପଚପୁତେଙ୍କୁ ନେଇ ଏହି ଦାୟିତ୍ୱ ଦିଆଯାଇଛି। ଏହି ନେତାମାନେ ପୂର୍ବରୁ ଶିବସେନା, ଏନ୍ସିପି ଏବଂ କଂଗ୍ରେସରେ ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦ୍ରୁତଗାମୀ କାର୍ ଧକ୍କାରେ ଅଟୋ ଚୁରମାର। ଦୁର୍ଘଟଣାରେ ଅଟୋରେ ବସିଥିବା 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମାତା ମଠ ନିକଟରେ ଗତକାଲି ରାତି 10:30ରେ ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କୁ ନେଇ ଅଟୋ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାର୍ଟି ଧକ୍କା ଦେଇଥିଲା। କାର୍ ଏବଂ ଅଟୋ ଉଭୟ ଚୁରମାର ହୋଇଯାଇଛି। ଏଥିରେ ସ୍ଥାନୀୟ ଲୋକେ ଅଟୋରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, କାର୍ ନମ୍ବର ପ୍ଲେଟ୍ରେ ପୋଲିସ ବୋଲି ଲେଖାଯାଇଥିବା ବେଳେ ଗାଡ଼ି ଭିତରୁ ମଦ ବୋତଲ ମିଳିଛି। କାର୍ରେ ଜଣେ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକ ଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହିତ କାର୍ ଚାଳକଙ୍କୁ ଥାନାରେ ଅଟକ ରଖାଯାଇଛି। କାର୍ ଚାଳକ କଟକ କଲ୍ୟାଣ ନଗରର ପ୍ରତୀକ ପରିଡ଼ା ବୋଲି ଜଣାପଡ଼ିଛି। ଓଡ଼ିଶାର ଉତ୍ପାଦନ ଅପେକ୍ଷା ଖଣି କମ୍ପାନୀଗୁଡ଼ିକ ଶ୍ରମିକଙ୍କର ସୁରକ୍ଷା ଉପରେ ପ୍ରାଥମିକତା ଦେଉଛନ୍ତି। ଏଥିଯୋଗୁଁ ଖଣିଗୁଡ଼ିକରେ ଜୀବନହାନି ସଂଖ୍ୟା ବହୁ ପରିମାଣରେ କମିଛି। ଭୁବନେଶ୍ୱରରେ ଆୟୋଜିତ ଖଣି ନିରାପତ୍ତା ସପ୍ତାହ ପାଳନ ଅବସରରେ ଏକଥା କହିଛନ୍ତି ବିଭାଗୀୟ ମହାନିର୍ଦ୍ଦେଶକ। ଏ ଅବସରରେ ଶ୍ରମିକମାନେ ସୁରକ୍ଷା ସମ୍ବନ୍ଧୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଆଉ କୌଶଳ ପ୍ରଦର୍ଶନ କରିଛନ୍ତି।
ମୁଣ୍ଡରେ ହେଲମେଟ୍, ପିଠିରେ ଅକ୍ସିଜେନ୍ ପ୍ୟାକେଟ୍।
ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ଆପଣେଇଛନ୍ତି ସର୍ବୋଚ୍ଚ ସତର୍କତା। ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଶ୍ରମିକମାନଙ୍କୁ ଏଭଳି ତାଲିମ ଦେଉଛନ୍ତି ଖଣି କମ୍ପାନୀ। ଭୁବନେଶ୍ୱର ରେଲ ଅଡିଟୋରିୟମରେ ଆୟୋଜିତ ଖଣି ନିରାପତ୍ତା ସପ୍ତାହର ଉଦଯାପନୀ ଉତ୍ସବରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏଥିରେ ଭାଗ ନେଇ ଖଣି ନିରାପତ୍ତା ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି, ଶ୍ରମିକ ନିରାପତ୍ତା ତାଲିମ ଏବେ କମ୍ପାନୀମାନଙ୍କ ପାଇଁ ବାଧ୍ୟତାମୂଳକ। କାରଣ ଉତ୍ପାଦନ ନୁହେଁ, ବରଂ ଶ୍ରମିକଙ୍କ ସୁରକ୍ଷା ସବୁ କମ୍ପାନୀର ପ୍ରାଥମିକତା। ଶ୍ରମିକଙ୍କ ନିରାପତ୍ତା ପାଇଁ ରହିଥିବା ନିୟମାବଳୀରେ ଆହୁରି ସଂଶୋଧନ କରାଯିବ ବୋଲି ସେ କହିଛନ୍ତି। ଓଡ଼ିଶାର ସମସ୍ତ ଖଣିରେ ଶ୍ରମିକ ନିରାପତ୍ତା ନେଇ ଯଥେଷ୍ଟ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
सबसे इम्पोर्टेंट माइन में काम जो करते हैं उनकी जान होती है, उसके बाद ही बाकी सब होता है। तो जान बचाने में लोग लगे हुए, बहुत अच्छा था। ये अभी फिलहाल जो है अंडरग्राउंड माइंस के लिए है। अभी हम लोग मैंने इसको सोच रहे हैं कि पूरे खदान क्षेत्र में ओपन कास्ट के लिए भी एक्सपेंड करने के लिए अभी कानून में कुछ अमेंडमेंट लाना है, तो 1-2 साल में आ सकता है।
ଓଡ଼ିଶା ତ ମେନଲି ମାଇନ୍ସ ବେସ୍ଡ ଇକୋନୋମି ଅଛି और ଆମର ଗୁଡ଼ାଏ ମାଇନ୍ସ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ବି ଅଛି। ତ ଆମର safety, mine safety is one of the most important factor ଆମର ପାଇଁ। ଓଭରଅଲ୍ ଆମର mine safety overall in the ଓଡ଼ିଶାରେ ଭଲ ଅଛି और ଆମେ ଆଶା କରୁଛୁ ये अवेयरनेस और ये मैंडेटरी ଟ୍ରେନିଂ ପ୍ରୋଗ୍ରାମ୍ସରେ और ବି ଭଲ ଭାବରେ ଆମର ଚାଲିବ।
ଓଡ଼ିଶାରେ ଖଣିଭିତ୍ତିକ ଅର୍ଥନୀତି, ତେଣୁ ଏଥିରେ ନିରାପତ୍ତା ନେଇ ପ୍ରତିବର୍ଷ ଶ୍ରମିକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଆଗରୁ କମ୍ପାନୀଗୁଡ଼ିକ ଉତ୍ପାଦନକୁ ପ୍ରାଥମିକତା ଦେଉଥିଲେ, ଫଳରେ ଶ୍ରମିକମାନଙ୍କ ଜୀବନହାନି ସହ କମ୍ପାନୀର ବହୁ କ୍ଷତି ହେଉଥିଲା। ଏବେ ଶ୍ରମିକ ନିରାପତ୍ତା ନେଇ କମ୍ପାନୀଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଉଥିବାରୁ ଖଣିରେ ଶ୍ରମିକଙ୍କ ଜୀବନହାନି କମିଥିବା କହିଛନ୍ତି ଉତ୍କଳ ଆଲୁମିନା ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର।
ବର୍ତ୍ତମାନ ସେଫ୍ଟିଟାକୁ କମ୍ପାନୀର ଟପ୍ ମ୍ୟାନେଜମେଣ୍ଟ ନିଜ ହାତକୁ ନେଇଛନ୍ତି। ସେମାନେ କମ୍ପାନୀରେ ସେଫ୍ଟି କେମିତି ହବ, ଏନଭାୟରନମେଣ୍ଟ କେମିତି ହେବ, ଲୋକଙ୍କ ହେଲ୍ଥ ଇମ୍ପ୍ରୁଭ ହବ, ସେଥିଲାଗି ବହୁତ ପଦକ୍ଷେପ ନେଇଛନ୍ତି।
ଡିଜିଏମ୍ଏସ୍ ଆନୁକୂଲ୍ୟରେ ଉତ୍କଳ ଆଲୁମିନା ପକ୍ଷରୁ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ ଯୋଗଦେଇ ଏମ୍ଏମ୍ଏସ୍ଡବ୍ଲ୍ୟୁସିସି ଅଧ୍ୟକ୍ଷ ଏସ୍ ବାଗଚି ଖଣି କମ୍ପାନୀଙ୍କ ଦ୍ୱାରା ଉଚିତ ତଥା ସଠିକ୍ ସୁରକ୍ଷା ସମ୍ବନ୍ଧୀୟ ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ କମ୍ପାନୀମାନଙ୍କ ପକ୍ଷରୁ ସୁରକ୍ଷା ନେଇ ଅବଲମ୍ବନ କରାଯାଉଥିବା ପଦକ୍ଷେପଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ତାଲିମଦାତା ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଆଜକୁ ଏବେ ଛୁଇଁବାକୁ ଡର ମାଡୁଛି। ଖାଲି ରାଜଧାନୀ ବଜାରରେ ପିଆଜ କିଲୋ 80 ଟଙ୍କା ଥିବାବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା 100 ଟଙ୍କାରେ ପହଞ୍ଚିଲାଣି। ବଜାରରେ ପିଆଜ ଦୋକାନ ଖାଁ ଖାଁ, ମଣ୍ଡିରୁ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ଖାଉଛି ପିଆଜ ଚିନ୍ତା।
ପିଆଜ ବଜାରରେ ନିଆଁ, କାଟିଲେ ନୁହେଁ, ଦେଖିଲେ ଆଖିରୁ ଝରୁଛି ଲୁହ। ରାଜଧାନୀରେ ଖାଁ ଖାଁ ପିଆଜ ଦୋକାନ। ଭୁବନେଶ୍ୱରରେ ପିଆଜ କିଲୋ 80 ଟଙ୍କା। ଚଢ଼ା ଦରକୁ ଦେଖି ଚିନ୍ତାରେ ଗ୍ରାହକ। କେଜିଏ ପିଆଜ କିଣିବା ଲୋକ କିଣୁଛନ୍ତି ଅଧ କେଜି। ଆସନ୍ତୁ ଦେଖିବା କେଉଁ ବଜାରରେ ରହିଛି କେତେ ପିଆଜ ଦର। 4 ନମ୍ବର ମାର୍କେଟ, ରବିବାର ହୋଇଥିବାରୁ ଆମିଷ ବଜାରରେ ଲାଗିଥିଲା ଲୋକଙ୍କ ଭିଡ଼। ହେଲେ ଆଳୁ ପିଆଜ ଦୋକାନ ଖାଁ ଖାଁ। ଯେଉଁ ଗୋଟିଏ ଦୁଇଟି ଲୋକ ପିଆଜ କିଣିବାକୁ ଆସୁଥିଲେ, ସେମାନେ କେଜିଏ ଜାଗାରେ କିଣୁଥିଲେ ଅଧ କେଜି। ଆଉ କିଏ ଆମିଷ ପାଇଁ ବଡ଼ କଷ୍ଟରେ କେଜିଏ ପିଆଜ ନେଇ ଘରକୁ ଯାଉଥିଲେ। 4 ନମ୍ବର ମାର୍କେଟରେ ପିଆଜ ଦର ଥିଲା 80 ଟଙ୍କା। 1 ନମ୍ବର ମାର୍କେଟରେ ବି ସେହି ସମାନ ଅବସ୍ଥା। ଖାଁ ଖାଁ ଥିଲା ଆଳୁ ପିଆଜ ଦୋକାନ। ପିଆଜ ଚିନ୍ତା ଏବେ ଉଭୟ ଖାଉଟି ଓ ବ୍ୟବସାୟୀଙ୍କୁ ଘାରିଛି।
ପିଆଜ ତ ଦରକାର, କିଣିବାକୁ ପଡ଼ିବ। ଆଉ ଆଜି ତ ରବିବାର, ମଟନ୍ ଚିକେନ୍ କରିବାକୁ ପାଇଁ ପିଆଜ କିଣିବା ନିହାତି ଦରକାର। ଆଉ କ'ଣ କ'ଣ କିଣିବାକୁ ପଡ଼ୁଛି। ଆଉ 80 କି ହାଡ଼ିକି 100 ହେଲେ ବି ଫଳ ଲୋକ ପିଆଜ ବଦଳରେ ଆପେଲ ଖାଇଲେ ବୋଧେ ଭଲ ହେବ ମୋତେ ଲାଗୁଛି।
ପିଆଜ ଡେଲି ବଢ଼ୁଛି। ଆଉ ଆଗରୁ 50 ଟଙ୍କା, 55 ଟଙ୍କା, 60 ଟଙ୍କା, 65, 70 ଏମିତି ଡେଲି ବଢ଼ୁଛି। 5 ଟଙ୍କା ଲେଖା ବଢ଼ୁଛି ଡେଲି। ଯିଏ କିଲୋ ନେବା କଥା 250। ବିକ୍ରି ବି ନାହିଁ, ବିକ୍ରି 10-20 କିଲୋ ଡେଲି ବିକା ଚାଲିଛି, ଆଉ ଆଗ ଭଳିଆ ବିକ୍ରି ନାହିଁ।
ମଣ୍ଡିରେ ବି ପିଆଜ ଦର ହାଇ ରହୁଛି। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବଜାରକୁ ଛଡ଼ାଯାଉଥିବା ବେଳେ ବେଙ୍ଗାଲୁରୁରୁ ଆସୁଥିବା ପିଆଜ 75 ଟଙ୍କାରେ ଛଡ଼ାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଯେଉଁ ପିଆଜ ଦେଢ଼ ମାସ ତଳେ ଅମଳ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇନାହିଁ, ଫଳରେ ରେଟ୍ ବଢୁଛି। ଏଭଳି ପରିସ୍ଥିତି ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ।
ଅନିୟମିତ ପାଗ ଯୋଗୁଁ ଏଇଟା ସବୁଠାରୁ ବେଶୀ ଦର ବୃଦ୍ଧିର କାରଣ ହେଉଛି। ଆପଣ ଜାଣିଥିବେ, ଯେଉଁ ପିଆଜ ଦେଢ଼ ମାସ ତଳେ ଅମଳ ହେବା କଥା, ସେ ବର୍ତ୍ତମାନ ସୁଦ୍ଧା ବି ଅମଳ ହେଇନାହିଁ ଏବଂ ଆହୁରି 10-15 ଦିନ ଆମର ଯେଉଁ ମୁଖ୍ୟ ଫସଲ ଆସିବା ପାଇଁ ଆଉ 10-15 ଦିନ ଲାଗିବ। ପିଆଜର ଦର କମାଇବା ପାଇଁ ଆମେ ଯଦି ଚାହିଁବା, ତାହେଲେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କଟକ ଛତ୍ର ବଜାରରେ ପିଆଜ ଶନିବାର ଠାରୁ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜ ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ଆଗରୁ ଦିନକୁ 8ରୁ 10 ଗାଡ଼ି ପିଆଜ ଆସୁଥିବା ବେଳେ ବର୍ତ୍ତମାନ ମାତ୍ର 2ଟି ଗାଡ଼ି ଆସୁଛି। ସେଥିରୁ ପଚାସଢ଼ା ବାହାରିଗଲା ପରେ ଯାହା ବଳୁଛି ତାହା ଚାହିଦା ମେଣ୍ଟାଇ ପାରୁନି, ଯେଉଁଥିପାଇଁ ଦର ଉଚ୍ଚା ରହୁଛି। ବିଶେଷ କରି ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ସହରର 3ଟି ସ୍ଥାନରେ ମୈତ୍ରୀ ଷ୍ଟୋର ମାଧ୍ୟମରେ କିଲୋ ପ୍ରତି 69 ଟଙ୍କାରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ଆଗରୁ ଆମେ 40 ଟଙ୍କାରେ କିଣୁଥିଲୁ, ଏବେ ଆସିକରି 100 ଟଙ୍କା 90 ଟଙ୍କାରେ ଆସିକି ପହଞ୍ଚିଲାଣି। ବହୁତ କଷ୍ଟ ହେଉଛି। ଏମିତି ହେଉଛି ଯେ ଯାହାକି ଆମେ ଆଉ ଇଏ କରୁନୁ, ପିଆଜ ନେଇକି ଖାଇବାକୁ ଆଉ କାପାସିଟି ବାହାରେ ହେଇଗଲାଣି।
ପିଆଜ ବଡ଼ ପିଆଜ 100 ଟଙ୍କା, ପୁରୁଣା ଛୋଟ ପିଆଜ 85 ଟଙ୍କା, ନୂଆ ପିଆଜ ଯେଉଁଟା। ଏ ଜାଗା ଉପରେ ରେଟ୍ ରହୁଛି, ଆଉ ମାଲ କମ୍ ଆସୁଛି, ସେଥିପାଇଁ ରେଟ୍ ରହୁଛି ଅଧିକ।
ସେପଟେ ବ୍ରହ୍ମପୁର ସହରରେ ବି ଲଗାତାର ଭାବେ ବଢ଼ି ଚାଲିଛି ପିଆଜ ରେଟ୍। ଏଠି ବି ଧୀରେ ଧୀରେ ପିଆଜ ରେଟ୍ 100 ଧରିଲାଣି। ଅଧିକାଂଶ ସ୍ଥାନରେ କିଲୋ ପ୍ରତି 95ରୁ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ପିଆଜ ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ବ୍ୟବସାୟୀ ବି ମାନ୍ଦା ରହିଛି।
ଆଉ କାର୍ତ୍ତିକ ମାସରେ ମାନେ ଯେହେତୁ ହବିଷାଳିଆ ସମସ୍ତେ ତ ପିଆଜ ରସୁଣ ବ୍ୟବହାର କରନ୍ତି ନାହିଁ, କମିବା କଥା, ଏହା ମଧ୍ୟ କମିନି। ମାର୍ଗଶିର ମାସରେ ଟିକେ ପ୍ରାଇସ୍ ବଢ଼ିଯାଉଛି, ଟିକେ ଆମେ ମଧ୍ୟମ ଧରଣର ଲୋକ ଟିକେ ଇଏ ହେଉଛି, ଟିକେ ଅସୁବିଧା ରହିଯାଉଛି।
କି ଗାଡ଼ି ବି ଆସୁନି, ଆଉ ଯେତିକି ଆସୁଛି ସବୁ ଷ୍ଟକ୍ ଜିନିଷ ଆସୁଛି, ମାନେ ଖରାପ ଜିନିଷ ଆସୁଛି, ଭଲ ଫ୍ରେଶ ଜିନିଷ ଆସୁନି। ହେଲେ ଲୋକ ବି କିଣିବାକୁ ବିରକ୍ତି ହେଇଲେନି, ଆମର ବି ବେପାର ଡାଉନ୍ ହେଇଲାନି।
ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ରହିବ ପିଆଜର ଏଭଳି ଚଢ଼ା ଦର? କେମିତି ତଳକୁ ଖସିବ ରେଟ୍? ପିଆଜ ଦର ନିୟନ୍ତ୍ରଣ ପାଇଁ ପ୍ରକୃତରେ ପଦକ୍ଷେପ ନିଆଯାଉଛି ନା ନାହିଁ? ତେବେ କୁହାଯାଉଛି କି କେନ୍ଦ୍ର ସରକାର ଇଜିପ୍ଟରୁ ପିଆଜ ମଗାଇଛନ୍ତି, ଆଉ ବଜାରକୁ ଆସିଲେ ରେଟ୍ ସାମାନ୍ୟ କମିପାରେ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ। ଏନେଇ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ତେଣୁ ବିଶ୍ୱବିଦ୍ୟାଳୟ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି ଅର୍ଥ ପ୍ରଦାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜର ଏକ ବର୍ଷର ଦରମା ଏହି ଫଣ୍ଡକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବଲିରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଉପଯୁକ୍ତ ହଷ୍ଟେଲ ବ୍ୟବସ୍ଥା ସହ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ବଡ଼ ପ୍ରେକ୍ଷାଳୟ ନିର୍ମାଣ ନେଇ ସେ ଅନୁରୋଧ କରିଛନ୍ତି। ଭିତ୍ତିଭୂମି ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ଅନୁଦାନକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଯଦି 100 କୋଟିର ଅନୁଦାନ ଦେଉଛନ୍ତି, ତେବେ ପ୍ରେକ୍ଷାଳୟ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ 101 କୋଟି ଟଙ୍କାର ଅନୁଦାନ ଆଣିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶ୍ୱବିଦ୍ୟାଳୟ ଉନ୍ନତି ନେଇ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି କିଛି ଅର୍ଥ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେ। ପ୍ରଥମେ ନିଜର ବର୍ଷକର ଦରମା ଫଣ୍ଡକୁ ଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଚ୍ଚଶିକ୍ଷା ଗବେଷଣା ପାଇଁ କର୍ପସ ଫଣ୍ଡ ତିଆରି ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ଦ୍ୱିତୀୟ ଦିନରେ ଏକାଠି ହୋଇଥିଲେ ପ୍ରାୟ 10,000 ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 1963-66 ବ୍ୟାଚ୍ର ଛାତ୍ର ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ଖାରବେଳ ସ୍ୱାଇଁ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ପୁରାତନ ଛାତ୍ରଛାତ୍ରୀମାନେ ପ୍ରଥମେ ନିଜ ଡିପାର୍ଟମେଣ୍ଟ ବୁଲି ଦେଖିଥିଲେ। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ ମିଳିତ ଭାବେ ବିଶ୍ୱବିଦ୍ୟାଳୟ ବିକାଶ ନେଇ ଆଲୋଚନା କରିଛନ୍ତି।
ବାଣୀ ବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ।
ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭିଓ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଉତ୍ସବର ତୃତୀୟ ଦିନରେ ଏକତ୍ର ହେବେ ପୁରାତନ ଏବଂ ନୂଆ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ପ୍ଲାଟିନମ୍ ଜୁବଲି ଅବସରରେ ଆସନ୍ତା 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପ୍ରବଳ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ଭୁବନେଶ୍ୱର। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ ଗାଡ଼ି ଚଳାଇବା ହୋଇପଡ଼ୁଛି ମୁସ୍କିଲ। 3ରୁ 4 ମିଟର ଦୂରକୁ ଦେଖି ହେଉନଥିବା ବେଳେ ଦୂରରୁ ଥିବା ଜିନିଷ ବି ଦେଖିବା ଅସମ୍ଭବ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ଶୀତ ଲହରୀ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଆହୁରି କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାରେ ବି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ମୁହଁକୁ ମୁହଁ ଦେଖାଯାଉନି। 2ରୁ 3 ମିଟର ଦୂରତା ଭିତରେ ଦେଖିବା କଷ୍ଟକର। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚାଳକମାନେ ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକ ବି କୁହୁଡ଼ି ଯୋଗୁଁ ଅସୁବିଧାରେ ପଡୁଛନ୍ତି। ଆଜି ସକାଳୁ ସକାଳୁ ମାଡ଼ି ଆସିଥିଲା କୁହୁଡ଼ି, ଏପର୍ଯ୍ୟନ୍ତ ବି କୁହୁଡ଼ି ରହିଛି। କହିବାକୁ ଗଲେ ଏହା ହେଉଛି ବର୍ଷର ପ୍ରଥମ କୁହୁଡ଼ି। ସେହିପରି କାକର ପଡ଼ି ସବୁଆଡ଼େ ଏକ ଧଳା ଆସ୍ତରଣ ଛାଇଯାଇଛି। ବାୟୁମଣ୍ଡଳରେ ବଢୁଥିବା ଧୂଳିକଣାର ପରିମାଣ ଏବଂ କୁହୁଡ଼ିର କାରଣ ବୋଲି ପରିବେଶବିତ୍ ବର୍ତ୍ତମାନ କହୁଛନ୍ତି। ବିଳମ୍ବରେ ହେଲେ ବି ଶୀତ ସ୍ୱାଭାବିକ ରହିଛି। ଅନେକ ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ପହଞ୍ଚିଲାଣି। ରବିବାର ଦାରିଙ୍ଗିବାଡ଼ିର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀ 12 ଡିଗ୍ରୀ, ସୋନପୁର 12.2 ଡିଗ୍ରୀ, ଟିଟଲାଗଡ଼ 12.8, ଝାରସୁଗୁଡ଼ାର ତାପମାତ୍ରା 15.2 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ହିମାଳୟରୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଗତ 3 ଦିନ ହେଲା ଶୀତର ଲହରୀ ଜାରି ରହିଛି। ତେବେ 2 ଦିନ ପରେ ଶୀତର ପରିମାଣ କମିପାରେ।
ମନସୁନ୍ ପ୍ରତ୍ୟାବର୍ତ୍ତନ ପରେ ଦୁଇଟି ଜିନିଷ ହୁଏ। ଗୋଟେ ହେଉଛି ନର୍ଥ ଉତ୍ତର ପୂର୍ବ ମୌସୁମୀରୁ ପବନ ବହେ। ଦ୍ୱିତୀୟଟା ହେଉଛି ଯାହାଦ୍ୱାରା ବର୍ଷା ବି ହୁଏ, ଆମର କାର୍ତ୍ତିକ ମାସରେ ବର୍ଷା ହୁଏ। ଦ୍ୱିତୀୟଟା ହେଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆମ ରାଜ୍ୟକୁ ପବନ ବହେ, ଯେଉଁଟାକି ଥଣ୍ଡା କରାଏ। ଏ ଯେଉଁ ମଝି ମଝି ଆମର ଏଟା ହେଲା, କେଉଁଟା ଯେ ଆମର ଯେଉଁ ବାତ୍ୟା ହେଲା, ଆରବ ସାଗର ହେଲା, ବଙ୍ଗୋପସାଗର ହେଲା, ସେଟା ଆମକୁ ପବନକୁ ଡିଷ୍ଟର୍ବାନ୍ସ କଲା।
ୱିଣ୍ଡଟା ଆମର ଡାଇରେକ୍ଟ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡଟା ଯଦି ଆମର ଆସିଯାଆନ୍ତା ଓଡ଼ିଶା ଉପରକୁ, ଆମେ ଥଣ୍ଡା ପବନଟା ପାଆନ୍ତେ। ଆସୁନି, ଗୋଟେ ସର୍କୁଲେସନ୍ ରହିଯାଉଛି ମଝିରେ ମଝିରେ, ଗୋଟେ ସର୍କୁଲେସନ୍ ଲାଗୁ ସେଇଠି ପବନଟା ବୁଲି ଯାଉଛି। ସେଟା ଆପଣଙ୍କର ୟୁପି, ରାଜସ୍ଥାନ ପାଖାପାଖି ରହୁଛି, ଯେଉଁଥିପାଇଁ କି ଆମର ଡାଇରେକ୍ଟ ବର୍ତ୍ତମାନ ଆସିନି ପୁରା। ଯଦି ଆମେ ଯେଉଁଦିନ ଆମର ନର୍ଥ ୱେଷ୍ଟର୍ଲି ୱିଣ୍ଡଟା ସେଟ୍ କରିଯିବ, ଡାଇରେକ୍ଟ ଆମ ଓଡ଼ିଶା ପାଖକୁ ଆସିଯିବ, ହାୟର ଲେବୁଲରେ ଆସୁଛି, ଲୋଅର ଲେବୁଲରେ ଆସୁନି, ତାହେଲେ ଆମେ ଥଣ୍ଡାଟା ଅନୁଭବ କରିବା। ଆମେ ଆଶା କରୁଛୁ 10-15 ଦିନ ଭିତରେ ଥଣ୍ଡା ପାଇବା।
ବିଜ୍ଞାନ ବନାମ ବିଶ୍ୱାସ। ଆଜିକାଲି ବି ଚିକିତ୍ସା ବିଜ୍ଞାନକୁ ପାଥେୟ ନକରି ବିଶ୍ୱାସରେ ଝଡ଼ାଫୁଙ୍କା ଆଉ ଜଡ଼ିବୁଟିର ସାହାରା ନେଇ ସୁସ୍ଥ ହେଉଛନ୍ତି ଲୋକେ। ପୁରୀ ଚନ୍ଦନପୁରର ଗୁରୁଦେବ ସ୍ୱାମୀ ଗାଦିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଛୋଟ ପିଲା ଦୁରାରୋଗ୍ୟ ରୋଗରୁ ସୁସ୍ଥ ହୋଇ ଫେରୁଥିବା କହିଛନ୍ତି ଲୋକେ। ସେପଟେ 3 ପିଢ଼ି ଧରି ପତିତ ପାବନଙ୍କର ଉପାସନା କରି ଲୋକଙ୍କର ଚିକିତ୍ସା କରୁଥିବା କହିଛନ୍ତି ଜଟାଧାରୀ ଗୋସ୍ୱାମୀ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। କୌଣସି ଅଘଟଣ ଘଟିଲେ ବା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚିକିତ୍ସା ବିଜ୍ଞାନ ଉନ୍ନତି କରିଥିଲେ ବି ଲୋକେ ଏବେ ବି ହୁକୁମ ଓ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଔଷଧ ବଦଳରେ ଖାଉଛନ୍ତି ଜଡ଼ିବୁଟି। ପୁରୀ ଚନ୍ଦନପୁର ଥାନା ଗୋଦି ସାହିରେ ପ୍ରତିଦିନ ସକାଳୁ ଲାଗୁଛି ଲୋକଙ୍କ ଭିଡ଼। ଛୋଟ ଛୋଟ ଶିଶୁଙ୍କ ଉପଚାର ପାଇଁ ହସ୍ପିଟାଲ ବଦଳରେ ଏଠାକୁ ଆଣୁଛନ୍ତି ଲୋକେ।
ଝଡ଼ା ଫୁଙ୍କା, ଚେରମୂଳି, ପାଦୁକ ପାଣିରେ ଭଲ ହୋଇଥିବା କହିଛନ୍ତି ଅନେକ ଲୋକ।
ମହାତ୍ମା ପ୍ରଭୁଙ୍କର ତ ଯାହା ପାଇଁ ଆସିବ ସେଇଥିରେ ତାଙ୍କ ପାଖରେ ଭଲ ହେଉଛୁ। ଆଉ ଯେଉଁଥିପାଇଁକା ଆସିବ, ଜ୍ୱର ପାଇଁ ଆସ, ଝାଡ଼ା ପାଇଁ ଆସ, ଅଳତି ପାଇଁ ଆସ, ବିଞ୍ଚ ପାଇଁ ଆସ କିମ୍ବା ଡାହାଣୀ ଝଡ଼ା ଫୁଙ୍କା ଯେଉଁଥିପାଇଁକା ଆସ। ମୁଁ ଆସିଲାଣି, ମୋର ପିଲା ତିନିଟା, ମୁଁ ତାଙ୍କ ପାଇଁ ଆସିକି ବାବାଙ୍କ ପାଖରୁ ନେଇଛି।
ଆମେ ଆସିଲୁଣି ଆସିକି ପିଲା ଛୋଟଠୁ 9 ବର୍ଷ ହେଲାଣି। ଯେତେବେଳେ ପିଲାଙ୍କ ଦେହ ମୁଣ୍ଡ ହୁଏ ସେତେବେଳେ ଆମେ ଆସୁ ଏଠିକି। ଆଗେ ଦିଅଙ୍କ ପାଖକୁ ଆସୁ, ଦିଅଙ୍କ ପାଖରୁ ଔଷଧ ନେଇକି ଦି ପିଲା ଭଲ ହେଇଗଲା ତ ଭଲ, ନହେଲେ ଫେର ମେଡ଼ିକାଲ ନେଇକି ଯାଉ। ଆଉ
ଲୋକଙ୍କ କହିବା କଥା, କୌଣସି ଡାକ୍ତରୀ ଚିକିତ୍ସା କାମ ନ କଲେ ସେମାନେ ଏଠାକୁ ଆସନ୍ତି। ଏଠାରେ ଚିକିତ୍ସା ପାଇଁ କୌଣସି ଅର୍ଥ ବି ଦାବି କରନ୍ତି ନାହିଁ ଜଟାଧାରୀ ଗୋସ୍ୱାମୀ। ସେ କହିଛନ୍ତି, ପିଢ଼ି ପିଢ଼ି ଧରି ତାଙ୍କ ବାପା, ଗୋସେଇଁ ବାପା ଏହି ହୁକୁମ ଦେଇ ଆସୁଛନ୍ତି। ରୋଗ ଭଲ ହେଉଥିବାରୁ ଭୁବନେଶ୍ୱରଠାରୁ ଆରମ୍ଭ କରି ପୁରୀ ଓ ଆଖପାଖ ଜିଲ୍ଲାରୁ ଲୋକେ ଚିକିତ୍ସା ପାଇଁ ଆସନ୍ତି। ବିଶ୍ୱାସରେ ଚାଲିଛି ଚିକିତ୍ସା। ତେବେ କୌଣସି ଅଘଟଣ ନେଇ ପୂର୍ବରୁ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଡାକ୍ତରଙ୍କ କାମ ସତ୍ୟ, କିନ୍ତୁ ଏ କାମ ବି ସତ୍ୟ। ଲୋକ ବି ଏଠା ଏ ଚତୁଃପାର୍ଶ୍ୱ ଲୋକ ଡାକ୍ତରଖାନାକୁ ଗଲେ ଠାକୁରଙ୍କ ନାଁରେ ଟଙ୍କାଟେ ହେଲେ ବି ମୁଣ୍ଡିଆ ମାରିକି ଥୋଇକିରି ଯାଉଛନ୍ତି। ଏ ଠାକୁରଙ୍କୁ ଲୋକଙ୍କର ବିଶ୍ୱାସ ଅଛି, ସେ ଆସିବେ, ମୁଣ୍ଡିଆ ମାରିବେ। ଯିଏ ହୁକୁମ ନେଉଛନ୍ତି, ହୁକୁମ ନ ନେଲେ ମଧ୍ୟ ପାଦୁକ ଲୋକ ନେଇକି ଯାଇକିରି ମୁଣ୍ଡିଆ ମାରିକିରି ଡାକ୍ତରଖାନାକୁ ବି ଯାଉଛନ୍ତି।
ସେଭଳି କିଛି ଘଟଣାକ୍ରମ ତ ଆମ ନଜରକୁ ଆସିନାହିଁ। ଯଦି ସେଭଳି କିଛି ଅଘଟଣ ଘଟିଥିବାର ସମ୍ଭାବନା ରହିଛି, କିଏ ସେଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାହେଲେ ସେଭଳି ଘଟଣାକ୍ରମ ଯଦି ଆମ ନଜରକୁ ଆସେ, ତାହେଲେ ଆମେ ତାହାକୁ ତଦନ୍ତ ସାପେକ୍ଷ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ନିର୍ଦ୍ଦେଶ କ୍ରମେ ଆମେମାନେ ତାକୁ ଆଗକୁ ଯିବୁ ଏବଂ ତଦନ୍ତ କରିବା ପାଇଁ।
ଧର୍ମୀୟ ବିଶ୍ୱାସ ଯୋଗୁଁ ହସ୍ପିଟାଲ ପରିବର୍ତ୍ତେ ହୁକୁମ ଉପରେ ଭରସା କରୁଛନ୍ତି ଲୋକେ। ସତର୍କ ନ ହେଲେ ଅଘଟଣର ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ। ବୈଠକରେ ବିଗତ 3 ବର୍ଷର ଆୟ ବ୍ୟୟ ଅଟକଳ ସମୀକ୍ଷା କରାଯିବା ସହିତ ଆସନ୍ତା ଡିସେମ୍ବର ହେବାକୁ ଥିବା ଏକ ଦିବସୀୟ ମ୍ୟାଚ୍ର ବଜେଟ୍ର ରୂପରେଖ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପାଖାପାଖି 6 କୋଟି ଟଙ୍କାର ବ୍ୟୟ ବରାଦ ପାଇଁ ଆଲୋଚନା ହୋଇଯାଇଛି। ଏହାଛଡ଼ା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏକ ଦିବସୀୟ ମ୍ୟାଚ୍ ପାଇଁ 22 କୋଟି ଟଙ୍କାର ବୀମା ବାବଦକୁ ପ୍ରାୟ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆଲୋଚନା ହୋଇଯାଇଛି। କିଛିଦିନ ପୂର୍ବରୁ ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ 10 କୋଟି ଟଙ୍କା ପାଣ୍ଠି ପ୍ରଦାନ କରିଥିଲେ ମଧ୍ୟ ଫୋନିରେ ହୋଇଥିବା କ୍ଷୟକ୍ଷତି ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଇ ନାହିଁ।
ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ ଥିଲା, ଏଜିଏମ୍ ଆପ୍ରୁଭାଲ ପ୍ରିଭିୟସ୍ ଇୟର ଦରକାର, ସେଥିପାଇଁ ସ୍ପେଶିଆଲ ଏଜିଏମ୍ ମୁଁ ଡାକିକି ଆପ୍ରୁଭାଲ କଲା ପରେ ପୁଣି ତାଙ୍କୁ କମ୍ପ୍ଲାଏ କରାହେବ। ବିସିସିଆଇ ଇନ୍ସୁରାନ୍ସ ବି ରହିଛି। ସବୁ ଇନ୍ସୁରାନ୍ସ ବାବଦରେ ବି ଆମେ 14 ଲକ୍ଷ ସମଥିଙ୍ଗ ଅଛି, ତା ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରାୟ 22 କୋଟି ଟଙ୍କାର ଇନ୍ସୁରାନ୍ସ ଆମେ କରି ୱାନ୍ ଡେ ମ୍ୟାଚ୍ର 576 କ୍ରୋର୍ ପାଖାପାଖି, 6 କ୍ରୋର୍ ସମଥିଙ୍ଗ ଆମର ରହିବ ୱାନ୍ ଡେ ମ୍ୟାଚ୍।
ଏବେ ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଆରମ୍ଭ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଚାଲିଥିବା ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଶିଶୁ ଏବଂ ଯୁବ କଳାକାର ଯୋଗ ଦେଇଥିଲେ। ଓଡ଼ିଶୀ, ସମ୍ବଲପୁରୀ, କଥକଲି ନୃତ୍ୟ ସାଙ୍ଗକୁ ସ୍ୱର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଯାଇଛି। ପିଲାଙ୍କ ଭିତରେ ଲୁକ୍କାୟିତ କଳାକୁ ଲୋକଲୋଚନ ଆଣିବା ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଏ କାର୍ଯ୍ୟକ୍ରମ ଉଦଯାପନ କରାଯିବ। କ୍ୟୁଟି କିଡ୍ ପ୍ରି ସ୍କୁଲ ପକ୍ଷରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଉତ୍କଳ କଳିକା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଶତାବ୍ଦୀର କଳାକାର ଭବନରେ ପ୍ରି ଏବଂ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ପାଖାପାଖି 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରାଇମ୍ସ, କାହାଣୀ, ଡ୍ରଇଂ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍, ତା ସହିତ ଫ୍ୟାସନ୍ ଶୋ, ନୃତ୍ୟ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି। ପ୍ରତିବର୍ଷ ନଭେମ୍ବର ଶେଷ ରବିବାର ଏବଂ ଡିସେମ୍ବର ମାସର ପ୍ରଥମ ଦିନ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଏଇଟା ଭୁବନେଶ୍ୱରର ଯେତେ ପ୍ରି ସ୍କୁଲସ୍ ଅଛି ଆଉ ପ୍ରାଇମେରୀ ସ୍କୁଲସ୍ ଅଛି, ସେମାନଙ୍କୁ ଆମେ ପ୍ରତିଭା ଇଭେଣ୍ଟ ଆମେ ସର୍କୁଲେଟ୍ କରୁ and more than 500 participants ଆସନ୍ତି for rhymes, story telling, fashion show, drawing ଆଉ every child is competing themself.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।